ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆପଣମାନେ ଘରଟା ପାଇଗଲେ, ଆଉ ବିଶେଷ କରି ଦେଖମା ଆପଣମାନେ ଫାଇନାଲ୍ ବିଲ୍ଟା ଅଲରେଡ଼ି ପାଇସାରିଛନ୍। ଆର୍ ତାର୍ ସଙ୍ଗେ ସଙ୍ଗେ ଦେଖମା ବେଲେ ଆପଣମାନେ କେତେଟା ଆଜ୍ଞାମାନକେ ଅଲରେଡ଼ି ବୋନସ୍ ପଇସା ମିଳି ସାରିଛେ, ଆର୍ କେତେଟା ଆଜ୍ଞାମାନକେ ଏଇ ଜାଗାରେ ବୋନସ୍ ପଇସାଟା ନାଇଁ ମିଲବା। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ହଉଛେ, ଭାଇ, ଏ ବିଷୟରେ କାଁ ଯେ ଟପିକ୍ରେ ନାଇଁ ବନାବାନା ଆବାସ ଯୋଜନାର। ଦେଖୁନ୍ ଆଜ୍ଞା, ମୋର୍ ପାଖେ ଯେନ୍ ପିଲେ ଟପିକ୍ ଥିସି, ସେ ସମୟ ଭିତରେ ମୁଇଁ ଆପଣକେ ଅପଡ଼େଟ୍ ଦେସି। ଆର୍ ବିନା ବେମତଲବରେ ଆପଣଙ୍କର ଟାଇମ୍ ୱେଷ୍ଟ କରବା ଲାଗି ନାଇଁ ଚାହେଁ। ସେଥିଲାଗି ମୁଇଁ ଯେନ୍ଟାକି ମୋର୍ ଚ୍ୟାନେଲ୍ରେ କେତେ ଦିନ ଲାଗି ବନ୍ଦ କରିଥିଲି। ଯେତେବେଲେ ଯେନ୍ ଅପଡ଼େଟ୍ ଆସବା ଆବାସ ଯୋଜନାର ଦେଖମା ବେଲେ ଏବେ ଟୋଟାଲ୍ ଆବାସ ଯୋଜନାର ହେତ୍କି ଅପଡ଼େଟ୍ ନାଇଁ ଆସବା, କିନ୍ତୁ ଆଜିର ଅପଡ଼େଟ୍ ଅଛେ ଯେନ୍ଟାକି ଆପଣମାନକେ ଜାଣବା ଦରକାର। କାଁ ଯେ ଦେଖନ୍, ଏବେ ଆପଣମାନେ ବହୁତ ସାରା ଲୋକ୍ ଘରଟା ପାଇଯାଇଛନ୍, ଠିକ୍ ଦେଖଲା ବେଲେ ଅଷାଢ଼ ମାସେ ବର୍ଷା ସିଜନ୍ନେ। ତ ସେ ସମୟ ଭିତରେ ଆପଣ ପାଖେ ପଇସା ନାଇଁ ଥାଇ, ଆର୍ ଠିକ୍ ଟାଇମ୍ରେ ସରକାରଟା ଘର ଦେଇଛନ୍, ଯେନ୍ ଟାଇମ୍ରେ କି ଆପଣମାନଙ୍କ ପାଖେ ପଇସା ନାଇଁ ଥାଇ। ଆର୍ ସେ ସମୟ ଭିତରେ ସରକାର ମାନେ ଲଢ଼େଇ କଲେ, ଓଡ଼ିଶା ସରକାର ଲଢ଼େଇ କଲେ, କେନ୍ଦ୍ର ସରକାର ଲଢ଼େଇ କଲେ। ସେ ଦୁଇଟା ସରକାର ଯେତେବେଳେ ଲଢ଼େଇ କଲେ, ଲାଷ୍ଟକେ ଆମେ ଯେନ୍ ଗରିବ ଲୋକମାନେ ଥିଲୁ, ଆମେ ଏକା ହଇରାଣ ହେଲୁ। କିନ୍ତୁ ଏବେ ଦେଖମା ବୋଲେ ଇନର ଅପଡ଼େଟ୍କେ ନେଇକରି ବହୁତ ବଡ଼ ସୂଚନା ଅଛି, ଯେନ୍ଟାକି ଆପଣମାନକେ ଜାଣବା ନିହାତି ଦରକାର। କାଁ ଯେ ଘରଟା ପାଇଛନ୍ ବୋଲେ ଆପଣ ଇ ସୂଚନା ବି ଜାଣିଥିବେ। କାଁ ଯେ ସମସ୍ତେ ଦେଖମା ତେବେ ତାହେଲେ 100%ରୁ ଆମର ଯେତ୍କି ବି ହିତାଧିକାରୀ ଆଜ୍ଞା ମାନେ ପାଇଛନ୍ 100%, ସେ ଭିତରୁ ଯଦି ଆମେ ଦେଖମା ତେବେ ତାହେଲେ ଘରଟା ବନେଇଛନ୍ ଆଜ୍ଞା 85% ଘର ବନେଇଛନ୍। କେତେ ପରସେଣ୍ଟ? 85% ଘର ବନେଇଛନ୍। ବାକି ଯେନ୍ଟା ରହିଲା ଆଜ୍ଞା, ବାକି ଯେନ୍ 15% ରହୁଛେ, ଟୋଟାଲ୍ ସେମାନେ ଘରଟା ନେଇ ବନାବା। ତ ସେଥିର୍ଲାଗି ଏବେ ସେମାନଙ୍କୁ ପଇସା ରିଫଣ୍ଡ କରବାକେ ପଡ଼ବା। କାଏଁଥିର୍ ଲାଗି ରିଫଣ୍ଡ କରବେ ନା, ଗଭର୍ନମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣ ଗୁଟେ ବର୍ଷ ଭିତରେ ଘରଟା ଯଦି କମ୍ପ୍ଲିଟ୍ ନାଇଁ କରବେ, ଘରଟା ଯଦି କମ୍ପ୍ଲିଟ୍ ନାଇଁ କରବେ ବୋଇଲେ ଏଇ ଜାଗାରେ ଆପଣକେ ସରକାରକେ ରିଫଣ୍ଡ କରବାକେ ପଡ଼ବା। ଆପଣଙ୍କର ଆକାଉଣ୍ଟରୁ ଅଟୋ ଡେବିଟ୍ ସିଷ୍ଟମ୍ କରିଦିଆଯିବା, ଯେନ୍ଟାକି ଆପଣଙ୍କ ନାଁରେ ନୋଟିସ୍ ଆସବା, ଆପଣଙ୍କର PO ଏବଂ GRS ଆସିକରି ଆପଣକେ ନୋଟିସଟା ଦେବେ। ଆର୍ ଯେନ୍ ପଇସା ଆପଣମାନେ ଯେନ୍ 40,000 ଟଙ୍କା ଯେନ୍ ପଇସା ପାଇଛନ୍ ଆଜ୍ଞା, ସେ ପଇସା ଆପଣକେ ସରକାରକେ ବହନ କରବାକେ ପଡ଼ବା। ତ ସେଥିଲାଗି ଆପଣମାନେ କିଛି ନାଇଁ ହେଲେ ବି ଆପଣ ଏଇ ଚାଷବାସ ସରିଲା ପରେ ଏଇ ମାସେ ଆର୍ ମାସକେ ବି ଆପଣମାନେ କିଛି ନାଇଁ ହେଲେ ବି ଘର କାମଟା ଟିକେ ଷ୍ଟାର୍ଟ କରିଦିଅନ୍। ଯେତ୍କି ବି ନୂଆ ଆଜ୍ଞାମାନେ ପେଇଛନ୍ ଘର ମାନେ, କିନ୍ତୁ ଅଧା ଆଜ୍ଞା ତ ଅଲରେଡ଼ି ଘରଟା କମ୍ପ୍ଲିଟ୍ କରିସାରିଲେ ନା, କିନ୍ତୁ ଅଧା ଆଜ୍ଞା ଏବେ ପତେ ବି ଘର ତ ଷ୍ଟାର୍ଟ ନାଇଁ କରବା। କାଏଁଥିର୍ ଲାଗି ଷ୍ଟାର୍ଟ ନାଇଁ କରବା ନା, ଚାଷ ସିଜନରେ ପଇସା ଥିଲେ ତ ଗୋଟେ ଲୋକ ଘର ବନାବା, ପଇସା ନାଇଁ ଥିଲେ ଆମ୍ ଗଛ ଯେ ଧୁନି ଦେଲେ କାଁ ଟପ୍ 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 କି ମହୁଲ ଗଛ ଥପ୍ ଥପ୍ ଥିବାରୁ ପଇସା ବେଡ଼ବାର ଘର ବନାବାକେ। ଠିକ୍ ଅଷାଢ଼ ମାସେ ସରକାର ଦେଇଛନ୍, ଯେନ୍ ମାନଙ୍କର ପାଖେ ପଇସା ପତର ଥିଲା ସେ ଆଜ୍ଞା ମାନେ ଘର ଦ୍ୱାର ବନେଇଛନ୍। କେନ୍ତା ଆପଣ ଭାବୁଥିବେ ସରକାର ତ ପଇସା ଦେଲେ, ଏଇଟା କାଣା ଅଭାବ ହେଲା? ପଇସା ଅଭାବ ହେଲା ଆଜ୍ଞା। 40,000 ଟଙ୍କା ଯଦି ଘର ବନାବା ବୋଇଲେ ମୁଇଁ 1,30,000 ଟଙ୍କାରେ ଯଦି ଘର ବନାବାର ମୁଇଁ କାନ କାଟିକି ରଖିଦେମି, ନାଇଁ ବନେଇ ପାରେ। କାଁ ଯେ ଦେଖନ୍, ଏବେ ଫାର୍ଷ୍ଟ ଷ୍ଟାର୍ଟିଂରେ 40,000 ଦଉଛନ୍ ଆଜ୍ଞା, 40,000 କେତେ ଦୂର ଯିବା? ନାଇଁ ହେଇପାରବା ନା। ଯାର ପିଲା ଟୁକେଲ ଗୁଟେ ଅଛେ ବୋଲେ ଗୁଟେ ବଖରା ହେବାକେ ଦୁଇ ବଖରା ଟିକେ ବନାବା କି ତିନ୍ ବଖରା ବି ଟିକେ ବନାବା। ତ ସେ ଜାଗାରେ ଯଦି ଦେଖମା ତେବେ ତାହେଲେ ଆଜ୍ଞା ଆପଣକେ ଲୋନ୍ କରା ପଡୁଛେ। କେତେଟା ଆଜ୍ଞା ସୁନା ବି ବନ୍ଧା କରୁଛନ୍, କେତେଟା ଆଜ୍ଞା ତ ଟୋଟାଲ୍ ଚାର୍ ପାଞ୍ଚଟା ଗ୍ରୁପ୍ ଏକା ମା ମାନଙ୍କର ଗ୍ରୁପ୍, ମା ମାନଙ୍କର ନାଁରେ ଗ୍ରୁପ୍ ଆନିକରି ଘର ବନେଇଛନ୍। ତ ଏଥିର୍ଲାଗି ଏବେ ଯେନ୍ ଆଜ୍ଞା ମାନେ ରହିଲେ, ଯେନ୍ ମାନେ ଟୋଟାଲ୍ ଘରଟା ଷ୍ଟାର୍ଟ ନାଇଁ କରବା, ସେ ଆଜ୍ଞା ମାନକେ ଅନୁରୋଧ ଯେ ଆପଣମାନେ ଆଜ୍ଞା ଗୋଟେ ବର୍ଷ ଭିତରେ ଘରଟା କମ୍ପ୍ଲିଟ୍ କରବେ ପଡ଼ବା। ଗୋଟେ ବର୍ଷ ଭିତରେ ଯଦି ଆପଣ ଘର ଯଦି ନାଇଁ କରବେ ବୋଇଲେ ଆପଣକେ ସରକାର ଯେତେ ପଇସା ଆପଣ 40,000 ଟଙ୍କା ପେଇଛନ୍, ସେ ପଇସା ସବୁ ରିଫଣ୍ଡ କରବେ। ତ ଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ଆଇଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ।